ରାଷ୍ଟ୍ରୀୟ ଶିଶୁ ପୁରସ୍କାର ପାଇଁ ମନୋନୀତ ହେଉଛନ୍ତି ଗଜପତି ଜିଲ୍ଲାର ଆଦିବାସୀ ଝିଅ ଜ୍ୟୋତ୍ସ୍ନା ଶବର। ମାତ୍ର ବୟସ 17। ଏହି ବୟସରେ ଆନ୍ତଃ ଭାରୋତ୍ତୋଳନ ପ୍ରତିଯୋଗିତାରେ ନିଜର ଦକ୍ଷତା ପ୍ରତିପାଦନ କରି ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ଫଳରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର 2025 ପାଇଁ ମନୋନୀତ ହୋଇଛନ୍ତି। ଜ୍ୟୋତ୍ସ୍ନା ହେଉଛନ୍ତି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ମାର୍ଲବା ପଞ୍ଚାୟତ ଅନ୍ତର୍ଗତ ପେକଟ ଗ୍ରାମର କୀର୍ତ୍ତନ ଶବରଙ୍କ ଝିଅ। ଆସନ୍ତା 26 ତାରିଖରେ ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଆୟୋଜିତ ଏକ ଭବ୍ୟ ସମାରୋହରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ଚଳିତ ବର୍ଷ ସାରା ଦେଶରୁ କେବଳ 21 ଜଣ ଶିଶୁ ଏହି ପୁରସ୍କାର ପାଇଁ ମନୋନୀତ ହୋଇଥିବା ବେଳେ ଓଡ଼ିଶାରୁ ଜ୍ୟୋତ୍ସ୍ନା ଏକମାତ୍ର ଓ ଗଜପତି ଜିଲ୍ଲାରୁ ପ୍ରଥମ ଶିଶୁ ଭାବେ ଏହି ସମ୍ମାନ ଲାଭ କରୁଛନ୍ତି। ଜ୍ୟୋତ୍ସ୍ନା ଭାରୋତ୍ତୋଳନ ବା ୱେଟ୍ ଲିଫ୍ଟିଂ କ୍ଷେତ୍ରରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଗୌରବଜନକ ସଫଳତା ଅର୍ଜନ କରିଛନ୍ତି। 2019 ମସିହାରୁ ସେ ନିୟମିତ ଭାବେ ଭୁବନେଶ୍ୱରସ୍ଥିତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ଶିକ୍ଷା ଲାଭ ସହ କଳିଙ୍ଗ ଷ୍ଟାଡିୟମରେ ଭାରୋତ୍ତୋଳନ ପ୍ରଶିକ୍ଷଣ ଗ୍ରହଣ କରିଆସୁଛନ୍ତି। ଜ୍ୟୋତ୍ସ୍ନାଙ୍କର ଏହି ସଫଳତାରେ ସମଗ୍ର ଗଜପତି ଜିଲ୍ଲାବାସୀ ଏବଂ ଜିଲ୍ଲା ପ୍ରଶାସନ ଗର୍ବିତ ଅନୁଭବ କରୁଛନ୍ତି। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ଆଜି ଆମ ଜିଲ୍ଲା ପାଇଁ ବହୁତ ଗର୍ବ ଆଉ ଗୌରବର କଥା। ଆଜି ଆମର ଜିଲ୍ଲାରୁ ଭାରୋତ୍ତୋଳନରେ ଆମ ଜିଲ୍ଲାରୁ ଜ୍ୟୋତ୍ସ୍ନାରାଣୀ, ଜ୍ୟୋତ୍ସ୍ନା ଶବର, ଯିଏକି ମହାମହିମ ରାଷ୍ଟ୍ରପତିଙ୍କ ହାତରୁ ସେ ସମ୍ମାନ ଗ୍ରହଣ କରିବେ ଆଉ ପୁରସ୍କୃତ ହେଉଛନ୍ତି। ସେ 26 ତାରିଖ ଦିନ ଦିଲ୍ଲୀରେ ଯାଇ ମହାମହିମ ରାଷ୍ଟ୍ରପତିଙ୍କ ହାତରୁ ସେ ସମ୍ମାନ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ସେ ଗ୍ରହଣ କରିବେ। ସିଏ ଭାରୋତ୍ତୋଳନ କ୍ଷେତ୍ରରେ ଶିଶୁ ପୁରସ୍କାର, ଏଟା ଶିଶୁମାନଙ୍କ ପୁରସ୍କାର ପାଇଁ ମନୋନୀତ ହେଇଛନ୍ତି। ସିଏ ଆମ 21 ଜଣ ଯୋଉ ବିଭିନ୍ନ ପ୍ରାନ୍ତରୁ, ଭାରତର ବିଭିନ୍ନ ପ୍ରାନ୍ତରୁ ଯୋଉ ସିଲେକ୍ସନ ହେଇଛନ୍ତି, ସେ ଭିତରେ ଆମ ଓଡ଼ିଶାର ଏକମାତ୍ର ଝିଅ, ଯିଏକି ଆମ ପେକଟ ଗ୍ରାମ ମାଲବା ପଞ୍ଚାୟତର ଝିଅ ଆମର ଏଇଠି ସିଲେକ୍ସନ ହେଇଛନ୍ତି। ତା ଗୌରବ ଆମ ଜିଲ୍ଲା ପାଇଁ ବହୁତ ଗର୍ବର କଥା।
ଜିଲ୍ଲା ପ୍ରଶାସନ ପକ୍ଷରୁ ଝିଅକୁ ଉତ୍ସାହିତ କରିବା ପାଇଁ କଣ ପଦକ୍ଷେପ ଆଗାମୀ ସମୟରେ ନିଆଯିବ, କଣ କିଛି ଆଲୋଚନା ହେଇଯିବ?
ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଆମେ ଯାହା ଯାହା ସହଯୋଗ ଲୋଡ଼ା, ଆମ ତାଙ୍କୁ ଆଗାମୀ ଦିନରେ ଯେମିତି ଆହୁରି ଆଗକୁ ସିଏ ଡେଭଲପ ହେବ ବା ତାଙ୍କର ମାନେ କ୍ରୀଡ଼ା କ୍ଷେତ୍ରରେ ଆହୁରି ଯେମିତି ସଫଳ ଲାଭ କରିବେ, ସେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସବୁ ପ୍ରକାର ସହଯୋଗ ଦିଆଯିବ।
ଗୋଟେ ଆଦିବାସୀ ଝିଅ ଯାଇ ଆମର ଦିଲ୍ଲୀରେ ପୁରସ୍କାର ପାଇବ, ଆଦିବାସୀ ଜିଲ୍ଲା ଭାବରେ ସୁପରିଚିତ, ଯଦି କହିବା ଉପାନ୍ତ ଅଞ୍ଚଳରେ ଯାଇ ପାଇବ। ଗୋଟେ ଆଦିବାସୀ ଝିଅକୁ ଆଗକୁ ନେବା ପାଇଁ କଣ କଣ ପଦକ୍ଷେପ ନେଲେ ଭଲ ହେବ ଭାବୁଛନ୍ତି?
ଆମର ସରକାରଙ୍କ ତରଫରୁ ଯାହା ଯାହା ପ୍ରୋଭିଜନ ଅଛି, ତାଙ୍କୁ ଆମେ ଯେତେ ପାରିବ ସେତିକି ଆମେ ସହଯୋଗ କରିପାରିବୁ।
ସାର୍, କେତେ ଓଜନରେ ସେ ପାଇଲା? କେତେ?
200 weight lifting ସେ ପାଇଛନ୍ତି।
ମୋ ନାଁ ଜ୍ୟୋତ୍ସ୍ନା ଶବର, ମୋ ଗାଁ ନାଁ ହେଉଛି ପେକଟ। ଆଉ ମୁଁ ଏ ଯେଉଁ ଏ କାର୍ଯ୍ୟରେ ପାଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ପ୍ରଥମେ ମୁଁ ଜଣେଇବି ମୋ ଜିଲ୍ଲାପାଳକୁ, ମୋ ସାର୍କୁ ଧନ୍ୟବାଦ, ଆଉ ମୋ ବାପା ମା' ଆଉ ଯେଉଁ ମୋର କୋଚ୍ମାନଙ୍କୁ, ତାଙ୍କ ଯୋଗୁଁ ସେ ଲେବୁଲରେ ଯାଇଛି ଆଉ ଏବେ ବି ମୁଁ ସେ ଲେବୁଲରେ ଯାଉଛି। ଆଉ ଯଦି ମୁଁ ପାର୍ଟିସିପେଟ୍ କରିଥିଲି, ସେଠି ଆମେ 20 ଏମିତି ପିଲା ଯାକ ପାର୍ଟିସିପେଟ୍ କରିଥିଲୁ, ତାହିଁରେ ମୁଁ ଇଏ ପ୍ରତିଯୋଗିତା ହେଲି ଆଉ
କେତେ ଓଜନ ଉଠିବା ପାଇଁ ପଡ଼ିଥିଲା, କେମିତି ସେଇ ସମୟ ଥିଲା, କଣ କହିବ?
ସେ ସମୟରେ ତ ଟିକେ ହାର୍ଡ଼ ଇଏ ଥିଲା ଆଉ ଆମକୁ କ'ଣ
ବର୍ତ୍ତମାନ କେତେ ଖୁସି ଅଛ, ଦିଲ୍ଲୀ ଯିବ, ପ୍ରଧାନମନ୍ତ୍ରୀ ଠାରୁ ପୁରସ୍କାର ପାଇବ?
ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ପ୍ରଥମ ଏମିତି ସେ ଜାଗାକୁ ଯାଉଛି ଆଉ
କେତେ ଓଜନର
ଉଠେଇକି ତମେ କେତେ ଜଣଙ୍କ ଭିତରେ ପାଇଲ?
ଆମେ ଟୋଟାଲ୍ ଥିଲୁ 20, ସେଥିରୁ ମୁଁ 142 ଏମିତି ଉଠେଇକି ପ୍ରଥମ ଅର୍ଜନ କରିଛି।
କେତେ ଖୁସି ଅଛ ବର୍ତ୍ତମାନ? ଦିଲ୍ଲୀ ଯିବ, ଦିଲ୍ଲୀରୁ ଡାକରା ଆସିଲାଣି, ଆପଣଙ୍କ ବାପା ଯିବେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣଙ୍କୁ ନିଆଯିବ, ଫ୍ଲାଇଟ୍ରେ ଯିବ, କେତେ ଖୁସି ଅଛି?
ମୋତେ ବହୁତ ଖୁସି ଲାଗୁଛି।